ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ହୋଲି ଖେଳିବାକୁ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। ରାଜ୍ୟର ବିଭିନ୍ନ ସହରରେ ଦୋକାନ ବଜାରରେ ଖୋଲିଛି ରଙ୍ଗର ପସରା। ରଙ୍ଗ କିଣିବା ପାଇଁ ଦୋକାନ ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼।
ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ହୋଲି ଖେଳିବା ପାଇଁ ସମସ୍ତେ ପ୍ରସ୍ତୁତ। ପୁରୀରେ ମହାପ୍ରଭୁଙ୍କ ପ୍ରତୀକ ଦୋଳଗୋବିନ୍ଦ, ମା ଲକ୍ଷ୍ମୀ ଓ ସରସ୍ୱତୀ ବିମାନରେ ଆସି ଭକ୍ତଙ୍କ ମେଳରେ ଅବିର ଖେଳିବେ। ଉତ୍ସବକୁ ପାଳନ ପାଇଁ ପୁରୀ ସହରରେ ଖୋଲିଛି ଅନେକ ରଙ୍ଗ ଦୋକାନ। ନାଲି ନୀଳ ଅବିର ସାଙ୍ଗକୁ ପିଚକାରୀ, ମାସ୍କ, ଚଷମା ଓ ଟୋପି ଆଦି ବିକ୍ରି କରୁଛନ୍ତି ବ୍ୟବସାୟୀ।
ନୂଆ ନୂଆ ଜିନିଷ ଆସିଛି, ଯେଉଁଗୁଡ଼ାକ ଆମ ଭାରତୀୟ ତିଆରି ହେଉଛି, ସେଇ ଜିନିଷ ଗୁଡ଼ାକ ଆଣିଛୁ। ସେଗୁଡ଼ା ଯେମିତି ହୋଲିରେ ସମସ୍ତେ ଏନ୍ଜୟ କରିପାରିବେ। ନୂଆ ଜିନିଷ ଯେତିକ ଭାରତୀୟ ଆମର ତିଆରି ହେଉଛି, ସେଇ ଜିନିଷ ଗୁଡ଼ାକ ଆସିଛି, ଚାଇନା ଜିନିଷ ପ୍ରାୟ ନାହିଁ।
ହୋଲି ପର୍ବ ପାଇଁ ରେଶମ ସହର ବ୍ରହ୍ମପୁର ମଧ୍ୟ ଚଳଚଞ୍ଚଳ। ଭାପୁର ବଜାର, ସାନ ବଜାର, କମାପଲ୍ଲୀ ଓ ଗିରି ବଜାର ଆଦି ସ୍ଥାନରେ ରଙ୍ଗ ବେରଙ୍ଗର ଅବିର ଓ ଫଗୁ ସହ ବିଭିନ୍ନ ଡିଜାଇନର ପିଚକାରୀ ମିଳୁଛି। ହୋଲି ଲାଗି ଇସ୍ପାତ ସହର ରାଉରକେଲାରେ ମଧ୍ୟ ଜୋରଦାର ପ୍ରସ୍ତୁତି ହୋଇଛି। ସହରର ବିଭିନ୍ନ ସ୍ଥାନରେ ଖୋଲିଛି ରଙ୍ଗ ଦୋକାନ। ସେପଟେ ସୁରକ୍ଷାକୁ ଆଖି ଆଗରେ ରଖାଯାଇ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଏଇଟା ତ ବର୍ଷକୁ ଗୋଟିଏ ଥର ଆସେ ହୋଲି ପର୍ବଟା, ଯେଉଁଟାକି ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଥାଏ। ଏଇ ଦିନକୁ ଗୋଟେ ବର୍ଷ ଲୋକ ଅପେକ୍ଷା କରିଥାନ୍ତି। ଅବିର ପ୍ଲସ୍ ଛୋଟ ପିଲାଙ୍କ ପାଇଁ କିଛିଟା ଏଇ ଯେଉଁ ପିଚକାରୀ ଆଜିକାଲି ଦୁନିଆରେ ଯେଉଁ ବାହାରିଛି ସବୁ ନୂଆ ନୂଆ ଭେରାଇଟିର, ଏଇସବୁ ଜିନିଷ ମୁଁ କିଣିବା ପାଇଁ ଆସିଥିଲି।
ହୋଲି ପର୍ବ କେମିତି ଶୃଙ୍ଖଳାର ସହିତ ଏବଂ ମାନେ ସୁରକ୍ଷାର ସହିତ ପାଳନ କରିବେ, ସେଥିପାଇଁ ଲୋକଙ୍କୁ ଆମେ ଅନୁରୋଧ କରୁଛୁ। ସେ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ବି ଆମ ବିଭାଗ ତରଫରୁ ଆମେ ନେଇଛୁ। ବେଦବ୍ୟାସ ଘାଟରେ ଆଉ ଆମର ଅନ୍ୟାନ୍ୟ ଘାଟ ଗୁଡ଼ିକରେ ଆମର ସଫିସିଏଣ୍ଟ ମ୍ୟାନ୍ ପାୱାର ଆମର ଦେଇଛୁ।
ଏପଟେ ସମ୍ବଲପୁର ସହରରେ ମଧ୍ୟ ପ୍ରସ୍ତୁତି ଜୋରଦାର। ଫାଟକ, ଗୋଲବଜାର ଓ ଅଇଁଠାପାଲି ଆଦି ସ୍ଥାନରେ ଖୋଲାଯାଇଥିବା ଦୋକାନରେ ଗ୍ରାହକଙ୍କ ଭିଡ଼। ପିଲାଠୁ ବୟସ୍କ ସଭିଏଁ ରଙ୍ଗ କିଣିବାରେ ବ୍ୟସ୍ତ। କମ୍ ମାତ୍ରାରେ ରାସାୟନିକ ରଙ୍ଗ ଏବଂ ଫଗୁ ଅଧିକ ବିକ୍ରି ହେଉଥିବା କହିଛନ୍ତି ବ୍ୟବସାୟୀ।
ଆଉ ରଙ୍ଗ ପିଚକାରୀ ମାନେ କେମିକାଲ ବାଲା କେନ୍ସି ଜିନିଷ ନାଇଁନ, ସବୁ ବିନା କେମିକାଲ ବାଲା। ବାଲ ଅଛେ, ମୁଖା ଅଛେ।
ପୁରୀରୁ ମଧୁସୂଦନ ମିଶ୍ର, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାଉରକେଲାରୁ ପବନ ତିୱାରୀ ଏବଂ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, OTV।
ସେପଟେ ହୋଲି ଉପଲକ୍ଷେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୋଲିସ ମୁତୟନ ସହ ଟ୍ୱିନ୍ ସିଟିରେ ପାଟ୍ରୋଲିଂ କଡ଼ାକଡ଼ି କରାଯିବ। କ୍ୱିକ୍ ଆକ୍ସନ ଟିମ୍ ମଧ୍ୟ ଆଇନ ଶୃଙ୍ଖଳା ଉପରେ ନଜର ରଖିବ। କଟକ ଭୁବନେଶ୍ୱର ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଏହି ସ୍କ୍ୱାଡ୍ରେ ରହିଛନ୍ତି। ରଙ୍ଗ ବିକ୍ରି ହେଉଥିବା ଦୋକାନରେ ଏମାନେ ଯାଞ୍ଚ କରିବେ। କ୍ଷତିକାରକ ରସାୟନ ରଙ୍ଗ ବିକ୍ରି ହେଉଥିଲେ ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପୋଲିସ କମିଶନର YB Khurania ସୂଚନା ଦେଇଛନ୍ତି।
ହୋଲି ଉତ୍ସବରେ ବ୍ୟାପକ ପୁଲିସ ବନ୍ଦୋବସ୍ତ କଟକ ଭୁବନେଶ୍ୱରରେ କରାଯାଉଛି। ବିଭିନ୍ନ ଜାଗାରେ ଆମର ଷ୍ଟାଟିକ୍ ଫୋର୍ସ, ମୋବାଇଲ ପେଟ୍ରୋଲିଂ ଏବଂ କ୍ୱିକ୍ ରିଆକ୍ସନ୍ ଟିମ୍ର ବ୍ୟବସ୍ଥା କରାଯାଇଛି। ଦୁଇଟା କଟକ ଭୁବନେଶ୍ୱରରେ special squad along with State Pollution Control Board କରାହେଇଛି। ସେମାନେ ବିଭିନ୍ନ ଜାଗାରେ ଯେଉଁଠି ରଙ୍ଗ ବିକ୍ରି ହେଉଛି ଯାଇକି ସେମାନେ ଯାଞ୍ଚ କରୁଛନ୍ତି। ଯେଉଁଠି ହାର୍ମଫୁଲ୍ କେମିକାଲ୍ସର ଉପଯୋଗ ହେଇଥିବ ସେଥିରେ ଆକ୍ସନ୍ ନିଆଯାଉଛି।